ପ୍ଲାଷ୍ଟିକରେ ତିଆରି। ତ କେତେ ସବୁ ଘରକୁ।
ଜୟ ଜଗନ୍ନାଥ।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to my new vlog. ତ ଆଜି ମୁଁ ବାହାରିଛି ଯିବା ପାଇଁ ବାଲେଶ୍ୱର। ଏବେ ଟିକେ ଯିବି। ତ ଏବେ ତ ଆପଣମାନେ ଜାଣିଥିବେ, ବାଲେଶ୍ୱରରେ ଲୋକ ମହୋତ୍ସବ ଷ୍ଟାର୍ଟ ହେଇସାରିଲାଣି। ତ ସେଇ ଲୋକ ମହୋତ୍ସବରେ ଆଜି ମୋର ପରଫର୍ମାନ୍ସ ଅଛି। ତ ଏବେ ଟାଇମ୍ ପାଖାପାଖି ହେଇଛି 3ଟା। ଏବେ ମୁଁ ଯିବି ସୋରକୁ, ସୋରରୁ ବସ୍ ତ ସେଠି ଯିବି ବାଲେଶ୍ୱର। ତ ଚାଲନ୍ତୁ। ତ ଏବେ ତ ରେଡ଼ି ହେଇସାରିଲିଣି, ଚାଲ। ଏବେ ଆମେ ଚାଲି ଚାଲିକି ଯାଉଛୁ ରାସ୍ତା ଉପରକୁ। ବାପା ଏବେ ଆସିଛନ୍ତି ଏଠି। ତ ଏବେ ଯିମୁ। ତ ଚାଲ, ସ୍ୱରରେ ପହଞ୍ଚେ ଦେଖାଉଛି। ତ ଏବେ ମୁଁ ଆସି ପହଞ୍ଚିଗଲି ସ୍ୱରରେ, ବସ୍ ଷ୍ଟାଣ୍ଡରେ ଅଛି ଏବେ। ତ ଆମର କେହି ଛୁଆ ଆସିନାହାନ୍ତି କି ସାର୍ ଆସିନାହାନ୍ତି। ତ ସାର୍ ଆସିସାରିଲା ପରେ ଆମେ ଏବେ ଯିବୁ। ତ ବସ୍ ବି ଏଠି ଠିଆ ହେଇଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱରରେ। ତ ଏବେ ଯେଉଁ ଲୋକ ମହୋତ୍ସବ ହେଉଛି ସେଠି, ଏବେ ଆମେ ଯିବୁ ସେଠିକି। ତ ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ତ ଷ୍ଟେଜ୍ ପାଖରେ। ତ ଏବେ ଆମେ ଟିକେ ବୁଲାବୁଲି କରିବୁ। ତାପରେ 5ଟା ହେଲେ ଆମର ଅଛି। ତ ସେଠିକାଳିଆ ଏବେ ହେଇଛି ପାଖାପାଖି 4ଟା। ତ ପରେ ଆମେ ନାଚିବୁ। ଏବେ ଆମେ ଟିକେ ବୁଲାବୁଲି କରିବୁ। କେତେ ସାରା ଦୋକାନ ବି ପଡ଼ିଛି। ତ କେତେ ସାରା ଏଠି ଆଚାର ଫାଚାର ପଡ଼ିଛି। ଏଠି ଖେଳନା ଦୋକାନ ଆଉ ବହୁତ ସାରା ଚଷମା ଦୋକାନ ବି ପଡ଼ିଛି। ଆଉ ଏବେ ହେଇଛି ଟାଇମ୍ 4ଟା। ଦେଖନ୍ତୁ କୋଉ ଭିଡ଼ ହେଇସାରିଲାଣି। ଏଠି ସୁନ୍ଦର ସୁନ୍ଦର ଚୁଡ଼ି ବି ଅଛି। ତ ଏଠି ସୁନ୍ଦର ସୁନ୍ଦର ଫଟୋ ବି ଅଛି। ତ ଏଠି ସବୁ ସୁନ୍ଦର ସୁନ୍ଦର ଭ୍ୟାନିଟି ମିଳୁଛି। ଆଉ ଏଠି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ। ତ ଏଠି ସବୁ କେତେ ସାରା ସୁନ୍ଦର ସୁନ୍ଦର ଘଣ୍ଟା ରଖାହେଇଛି ଆଉ ଚପଲ ସବୁ, କେତେ ସାରା ବାସନ ଅଛି। ଆଉ ଇଏ ଲାଇଟର, ଇଏ ଛୁରୀ ଗୁଡ଼ାକ। ଏଇଟା କ'ଣଟା? କେତେ ସାରା ସୁନ୍ଦର ସୁନ୍ଦର ସବୁ ଚେନ୍ ଅଛି। ନା, ତ ଏଠି ଦେଖନ୍ତୁ ସବୁ ଚିପ୍ସ ଅଛି, ଯୋଉଟା ପ୍ୟାକେଟରେ ମିଳୁଛି, ବିଙ୍ଗୋ ଚିପ୍ସ ଗୁଡ଼ାକ। ତ ଏଠି ପୁରା ହୋମ୍ ମେଡ୍ ବନେଇକି ଆଣିକି ଦଉଛନ୍ତି। ତ ଏ ସବୁ ଆଚାର ବି ଅଛି। ତ ଏଠି କେତେ ସାରା ଦୋକାନ ବସିଛି। ଏବେ ଷ୍ଟେଜ ବି।
କମେଣ୍ଟରେ ଜଣେଇବେ ଯଦି ଜାଣିଥିବେ। ତ ଏପଟେ ସବୁ ଷ୍ଟେସନାରୀ। ତ ଏଠି ବି ସବୁ ଲେଡ଼ିସ୍ଙ୍କର ସବୁ ସୁନ୍ଦର ସୁନ୍ଦର ଚପଲ ବି ଅଛି। ତ ଏଠି ଅଛି ଆମର ଟର୍କିସ୍ ଆଇସ୍କ୍ରିମ୍।
ଦେବେନି, ପଳେଇଆ।
ଷ୍ଟେଜ ଦେଖନ୍ତୁ।
मलाइका से लेकर मलाला तक।
ଚାଲ। ତ ଏଠି ଦେଖିପାରୁଥିବେ, ଏଠି ସବୁ ବାଇକ୍ ସବୁ ଡିଲ୍ ହେଉଛି। ତ ଏଠି ସୁଜୁକିର ସବୁ ବାଇକ୍ ଅଛି। ତ ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ବାଇକ୍ଟେ ଅଛି। ଆଉ ମଝିରେ ଦେଖନ୍ତୁ, ତ ଏଇଟା ହାୟାବୁସା ଭଳିଆ ଲାଗୁଛି, ନକଲି ହାୟାବୁସା। ତ ଏଠି ସ୍କୁଟି ବି ଅଛି, ସୁନ୍ଦର ସୁନ୍ଦର ବାଇକ୍ ସବୁ। ତ ଦେଖନ୍ତୁ କେତେ ସୁନ୍ଦର ବାଇକ୍ଟେ। ତ ଏଠି ବି ଗୋଟେ ସୁଜୁକିର ବାଇକ୍ଟେ, ବଢ଼ିଆ ବାଇକ୍ଟେ। ଏଠି ସୁଜୁକିର ସ୍କୁଟି ଗୋଟିଏ। ତ ଏଠି ସୁଜୁକିର ଆଉ ଗୋଟେ ବାଇକ୍, ତ ଏଠି ସ୍କୁଟି ବି ଗୋଟିଏ ଅଛି। ତ ଏବେ ସନ୍ଧ୍ୟା ବି ହେଇଗଲାଣି। ତ ଏବେ ଆମେ ଯିବୁ ରେଡ଼ି ହେବା ପାଇଁ, ଆଉ କିଛି ସମୟ ପରେ ଆମର ଶୋ ଅଛି। ଆଉ ଦେଖନ୍ତୁ ଷ୍ଟେଜଟିକୁ। ତ ଏଠି ଚେୟାର ବି ପଡ଼ିଛି ଲୋକ ବସିବା ପାଇଁ। ତ ଏବେ ଅଳ୍ପ କିଛି ଭିଡ଼ ହେଇଛନ୍ତି ପୁରା, ଦେଖନ୍ତୁ।
4, 3, 2, 1.
ତ ଏବେ ଡ୍ୟାନ୍ସ ବି ସରିଗଲା, ଟିଫିନ୍ ବି ମିଳିଯାଇଛି। ତ ଆପଣ ଯେଉଁ ଡ୍ୟାନ୍ସ ଦେଖିଲେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଏବେ ମୁଁ ଟିଫିନ୍ ଖାଇବି। ତ ବାଲେଶ୍ୱର ଲୋକ ମହୋତ୍ସବରେ ଆମ ଡ୍ୟାନ୍ସ ସରିଲା ପରେ ମଡେଲିଂ ବି ହେଇଯାଇଛି। ତ ଦେଖନ୍ତୁ, ପୁରା ସବୁ କଷ୍ଟ୍ୟୁମ୍ ପିନ୍ଧିକି ଆସିଛନ୍ତି।
ପରଫର୍ମାନ୍ସ ସରିଛି, ଏବେ ଆମେ ଚାଲିଲୁ ବୁଲିବା ପାଇଁ। ତ ବାଏ ବାଏ ଷ୍ଟେଜ୍। ତ ଏବେ ଚାଲନ୍ତୁ ଦେଖାଉଛି କେତେ ସବୁ ଦୋକାନ ପଡ଼ିଛି। ଆପଣଙ୍କୁ ତ ଅଳ୍ପ କିଛି ଦୋକାନ ମୁଁ ଦେଖେଇଥିଲି ଦିନରେ, ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଦେଖାଉଛି ସବୁ। ତ ଭିଡ଼ ଦେଖନ୍ତୁ କୋଉ ଭଳିଆ। ତ ଏବେ ଆମେ ଆସିଗଲୁ ଫୁଡ୍ ଷ୍ଟଲ୍ ପାଖକୁ ସବୁ। ତ ଫୁଡ୍ ଷ୍ଟଲ୍ ପାଖରେ ସବୁ କେତେ ଭିଡ଼ ଦେଖନ୍ତୁ। ଏପଟେ ଟିକେ ଫାଙ୍କା ଥିଲା, ଏପଟେ ଦେଖନ୍ତୁ କେତେ ସାରା ଭିଡ଼। ତ ଏଠି ସବୁ ଆହୁରି ତ ଏଟା ଗୋଟେ ତ ଏଇଟା ଦେଖିପାରୁଥିବେ ସୁନାମି ଦୋଳି, ଦେଖନ୍ତୁ ପୁରା ବାନ୍ତି କରିଦେବ ଆସିକି। ଓହ୍ଲେଇକି ଯାହା ଖାଇଥିବ ସବୁ ବାନ୍ତି କରିଦେବ। ଏସବୁ କ୍ୟୁଟ୍ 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 ସବୁ ଜିନିଷ ଅଛି। ତ ଏଠି ସବୁ ଦେଖିପାରୁଥିବେ ରାମଦୋଳି ଆଉ ସବୁ ଡଙ୍ଗା ଅଛି। ତ ଏଠି ଦେଖିପାରୁଥିବେ ସବୁ ପ୍ରକାର ଦୋଳି ପଡ଼ିଛି। ଆଉ ଗୋଟେ ଦେଖନ୍ତୁ ଏଠି ଡଙ୍ଗା ଗୋଟେ କଣ କେତେ ଉଞ୍ଚା ଉଠୁଛି ଦେଖନ୍ତୁ। ରାମଦୋଳି ଏବେ ଚାଲିନି, ଅଧାରେ ପୁରା ରହିଯାଇଛି। ତ ଏଠି ଦେଖିପାରୁଥିବେ ଜଲପରି ଶୋ। ପ୍ରଥମେ ପଡ଼ିଥିଲା କେଉଁଝରରେ, ତାପରେ ପଡ଼ିଲା ବାଲିଯାତ୍ରାରେ, ତାପରେ ଦେଖନ୍ତୁ ବାଲେଶ୍ୱରରେ ବି ପଡ଼ିଛି ଜଲପରି ଶୋ। ତ 100 ଟଙ୍କା ଦେଇକି ମୋ ଯିବାର ନାହିଁ, 100 ଟଙ୍କା ପୁରା ୱେଷ୍ଟ ଥାଉ। ଏଠି ଦେଖିପାରୁଥିବେ କେତେ ସାରା ଦୋଳି ପଡ଼ିଛି। ଆଉ ସେଠି ବି ଦେଖିପାରୁଥିବେ ହ୍ୟାଙ୍ଗିଂ କମ୍ପିଟିସନ୍ ହେଉଛି। ହଁ, ତ ଏବେ ଆମେ ବାହାରକୁ ପଳେଇ ଆସୁ। ତ ଏଠି ସବୁ ସୁନ୍ଦର ସୁନ୍ଦର ବେଲୁନ ଆହୁରି। ତ ଏବେ ଆମେ ପୁରା ଆସି ବାହିରେ ପହଞ୍ଚିଗଲୁ। ତ ଏବେ ବସ୍ ଆସିଲେ, ସବୁ ଏବେ ଭିତରେ ଅଛନ୍ତି, ବସ୍ ଆସିଲେ ଆମେ ଯିବୁ ଏବେ। ତ ଏବେ ଅଛୁ ଆମେ ପୁରା ଟ୍ରାଫିକ୍ ପାଖରେ, ଗାଡ଼ି ପୁରା ଜାମ୍। ଆଉ ଲୋକ ମହୋତ୍ସବ ଦେଖିବା ପାଇଁ କେତେ ଜାମ୍ ଦେଖନ୍ତୁ ଲୋକ। ଏବେ ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନରେ। ତ ଦେଖିପାରୁଥିବେ ବାଲେଶ୍ୱର ଷ୍ଟେସନରେ ବି ରାତିରେ। ତ ଏବେ ଆମେ ଯିବୁ ସବିରା ଷ୍ଟେସନକୁ। ତ ଟ୍ରେନ୍ ନାହିଁ, ତ ଟ୍ରେନ୍ ଆସିନି, ଏବେ ଅଛି ଟ୍ରେନ୍ 10ଟା ପାଖାପାଖି। ତ ଏବେ ଟାଇମ୍ ହେଇଛି 9ଟା, ତ ଆହୁରି ଘଣ୍ଟେ ଏଇଖିନା ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ ଷ୍ଟେସନ। ତ ଏବେ ଆମେ ବସିଗଲୁ ଟ୍ରେନରେ, ତ ସବୁ ଲୋକ ବି ବସିଗଲେଣି। ତ ଏବେ ଟ୍ରେନ୍ ଛାଡ଼ିବ। ତ ଏବେ ଟ୍ରେନ୍ ବି ଛାଡ଼ି ଦେଇଛି ବାଲେଶ୍ୱର ଷ୍ଟେସନରୁ। ତ ଏବେ ମୁଁ ଆସି ପହଞ୍ଚିଗଲି ସବିରା ଷ୍ଟେସନରେ। ତ।
ଟ୍ରେନ୍ ବି ଏବେ ପଳେଇଲା। ତ ଏବେ ବାପା ଆସି ଆମକୁ ନେବା ପାଇଁ ଘରକୁ ଯିବୁ। ତ ଏବେ ଟାଇମ୍ ପାଖାପାଖି ହେଲାଣି 11ଟା। ଟ୍ରେନ୍ ବହୁତ ଲେଟ୍ ଥିଲା, ସେଥିପାଇଁ ଲେଟ୍ରେ ଆସି ପହଞ୍ଚିଲୁ। ସବିରା ଷ୍ଟେସନ ଦେଖନ୍ତୁ, ରାତିର ଭ୍ୟୁ ପୁରା ଅନ୍ଧାର ଅନ୍ଧାର।